Hello guys, welcome to your YouTube channel Mili's Tutorial. ଆଶା କରୁଛି ତୁମେମାନେ ଖୁବ୍ ଭଲରେ ଥିବ ଏବଂ ତୁମମାନଙ୍କର ପାଠପଢ଼ା ବି ଖୁବ୍ ଭଲରେ ଚାଲିଥିବ। ଗତଥର ଭଳି ମୁଁ ତୁମକୁ ଯେମିତି କହିଥିଲି ଯେ The Squirrel with His Long ଟେଲ୍ର part 2ଟି ମୁଁ ତୁମକୁ ଖୁବ୍ ଶୀଘ୍ର ଆଣିଦେବି। ତ ଆଜିକା ଏ ଭିଡ଼ିଓଟି ରହୁଛି ତା ଉପରେ। ତ ଚାଲ, ମୁଁ ତୁମକୁ ଫାଷ୍ଟ ଆଜି ରିଡ୍ କରିକି ଶୁଣେଇବି ଯେ କ'ଣ ଲେଖା ହୋଇଛି। ଦେଖ, ରିଡ୍ କରିବା ଦ୍ୱାରା କ'ଣ ହେବ ନା କେଉଁ ଶବ୍ଦଟି କିପରି ଉଚ୍ଚାରଣ ହେଉଛି, ତୁମେ ଭଲ ଭାବରେ ତାହା ଜାଣିପାରିବ। ଦେଖ, ପଢ଼ି ଦେଇକି ବୁଝେଇ ଦେବାର କ'ଣ ଅଛି? ମୁଁ ତ ପଢ଼ି ଦେଇକି ବୁଝେଇଦେବି, ସାଙ୍ଗେ ସାଙ୍ଗେ ସରିଯିବ। ତ ପଢ଼ି ବୁଝିବା ଦ୍ୱାରା, ଦେଖ, ଖାଲି ଶୁଣିଦେଲେ କିଛି ହେବନି, ତୁମକୁ ନିଜେ ବୁଝିବାକୁ ପଡ଼ିବ। କ'ଣ ପାଇଁ ନା କ୍ୱେଶ୍ଚିନ୍ ଆନ୍ସର୍ ତୁମେ କରୁଛ, ଠିକ୍ ଅଛି। କ୍ୱେଶ୍ଚିନ୍ ଆନ୍ସର୍ କରିବାରେ ବି ତୁମକୁ ତାହା ସାହାଯ୍ୟ ହେବ। ତେଣୁ କେଉଁ ଶବ୍ଦଟି କିପରି ଉଚ୍ଚାରଣ ହେଲେ ସେଇଟା ତୁମ ପାଇଁ ଭଲ ଏବଂ ତୁମେ ସେଇଟା ଜାଣି ବି ପାରିବ ଯେ କ'ଣ ଲେଖା ହୋଇଛି, ଆଉ କ୍ୱେଶ୍ଚିନ୍ ଆନ୍ସର୍ କରିବାରେ ବି ତୁମକୁ ସେଇଟା ସାହାଯ୍ୟ ହେବ। ତେଣୁ ତୁମେ ଯେତେବେଳେ ବି ଯାହା ବି କିଛି ପଢ଼ୁଛ, ଇଂଲିଶ ହଉ, ଓଡ଼ିଆ ହଉ, ତ ତୁମେ ପ୍ରଥମେ ଚେଷ୍ଟା କର ଯେ ବିଷୟକୁ ପଢ଼ିବ ଏବଂ ନିଜେ ବୁଝିବାକୁ ଚେଷ୍ଟା କରିବ, ଠିକ୍ ଅଛି। ତ ମୁଁ ପଢ଼ୁଛି, ତୁମେ ମୋ ପଛରେ ପଢ଼। The blacksmith said, "Go to the forest and get me some wood." So the squirrel first hopped and then jumped and reached the forest. She brought wood from the forest and gave the wood to the blacksmith. The blacksmith gave her a sickle. She gave the sickle to the farmer. The farmer gave her grass. She gave the grass to the cow. The cow gave her milk. She gave the milk to the cat. The cat gave her long tail back. ଦେଖ, ବହୁତ ଛୋଟ ପାରାଟି ରହିଛି, ତ ମୁଁ ପଢ଼ିଦେଲି। ତ ଏବେ ତମେମାନେ ଭିଡ଼ିଓଟିକୁ ଅଟକେଇ ଅଟକେଇକି ପଢ଼ିବ ଏବଂ ଜାଣିବାକୁ ଚେଷ୍ଟା କରିବ ଯେ କେଉଁ ଶବ୍ଦଟି କିପରି ମୁଁ ଉଚ୍ଚାରଣ କରିକି ତମମାନଙ୍କୁ କହିଛି। ତ ଏବେ ମୁଁ ବୁଝଉଛି, ଦେଖ। ଗତ ଥର କେଉଁଠୁ ଆମର ଭିଡ଼ିଓଟି ରହିଥିଲା ବା ପାରାଟି କେଉଁଠି ସରିଥିଲା ନା କମାର ତାକୁ କହିଥିଲା ଯେ ମୋ ପାଖରେ ଦା ନାହିଁ, ଠିକ୍ ଅଛି, ସେଠି ସରିଥିଲା। ଏବେ ଦେଖ, ଦ ବ୍ଲାକସ୍ମିଥ୍ ସେଡ୍ ଯେ, ତ ବ୍ଲାକସ୍ମିଥ୍ ତାକୁ କ'ଣ କହିଲା? ସେଠି ବ୍ଲାକସ୍ମିଥ୍କୁ ଗୁଣ୍ଡୁଚି ମୂଷା କ'ଣ ନା ଦାଟିଏ ମାଗିଥିଲା। ତ ଏବେ ତାପରେ ବ୍ଲାକସ୍ମିଥ୍ ବା କମାର ତାକୁ କ'ଣ କହିଲା? "Go to the forest and get me some wood. Go to the forest and get me some wood." Pen ଖାତା ଧରିଛ, ଲେଖ। ଫରେଷ୍ଟ, ଉଡ୍। ଫରେଷ୍ଟ ମାନେ ଜଙ୍ଗଲ। ଲେଖ, ଫରେଷ୍ଟ ମାନେ ଜଙ୍ଗଲ, ଉଡ୍ ମାନେ କାଠ। ଲେଖିଲ? ବ୍ଲାକ୍ କମାର କ'ଣ କହିଲା ଗୁଣ୍ଡୁଚି ମୂଷାକୁ? ଜଙ୍ଗଲକୁ ଯାଇକି ମୋ ପାଇଁ କିଛି କାଠ ଆଣିବ। ଦେଖ, ତମେ ଭାବିବ କମାର ତ ଲୁହା କାମ କରେ, ତ ତାର କାଠର ଆବଶ୍ୟକତା କ'ଣ? ଦେଖ ପିଲେ, କମାର ଲୁହା କାମ କରେ ସତ, କିନ୍ତୁ ଯେଉଁ ଦାଟି ସେ କିଛି କାଠ ଆଉ କିଛି ଲୁହା ଦୁଇଟା ଦ୍ୱାରା ତିଆରି ହୋଇଛି, ଠିକ୍ ଅଛି। ତ ୟା ପାଖରେ ଲୁହା ଅଛି କିନ୍ତୁ କାଠ ନାହିଁ। ତେଣୁ କାଠ ପାଇଁ ସିଏ ଜଙ୍ଗଲକୁ ପଠେଇଲା ଗୁଣ୍ଡୁଚି ମୂଷାକୁ। ତ ଦେଖ, The squirrel first hopped and then jumped and reached the forest. Squirrel ପ୍ରଥମେ ଭାବିଲା, ତାପରେ ଡେଇଁ ଡେଇଁକି ଯାଇକି ଜଙ୍ଗଲରେ ପହଞ୍ଚିଗଲା। She brought wood from the forest. ସେ କ'ଣ କଲା? ବ୍ରଟ୍ କଲା। ବ୍ରଟ୍ କରିଲା ମାନେ ଆଣିଲା। କ'ଣ? କାଠ। କେଉଁଠୁ? ଜଙ୍ଗଲରୁ। And gave the wood to the blacksmith. ଏବଂ ସେଇ କାଠକୁ ସେ କାହାକୁ ଦେଲା? କମାରକୁ। The blacksmith gave her sickle. Blacksmith ବା କମାର ତାକୁ କ'ଣ ଦେଲା? ଦାଟିଏ ତିଆରି କରିକି ଦେଲା। She gave the sickle to the farmer. ସେ କହିଲେ କି ଗୁଣ୍ଡୁଚି ମୂଷା ଦାଟିକୁ ନେଇକି କ'ଣ କଲା? କାହାକୁ ଦେଲା? କୃଷକକୁ। କାରଣ ଦା ତାକୁ ଦରକାର ଥିଲା ନା, କୃଷକକୁ। The farmer gave her grass. କୃଷକ କ'ଣ କଲା ନା ଦା ଦ୍ୱାରା ଘାସ କାଟିକି ତାକୁ ଘାସଟିଏ ଦେଲା। She gave the grass to the cow. ଗୁଣ୍ଡୁଚି ମୂଷା ସେଇ ଘାସ ଗୁଡ଼ିକୁ ନେଇକି କାହାକୁ ଦେଲା? ଗାଈକୁ। The cow gave her milk. ଗାଈ କ'ଣ କଲା ନା ଘାସ ନେଇକି ତାକୁ କ୍ଷୀର ଦେଲା। She gave the milk to the cat. ସିଏ କହିଲେ କି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କ'ଣ କଲା? କ୍ଷୀରକୁ ନେଇକି କାହାକୁ ଦେଲା? ବିଲେଇକୁ। The cat gave her long tail. The cat gave her Long tail back. ବିଲେଇ କ'ଣ କଲା? ତାକୁ ତାର ଲାଞ୍ଜଟି ଫେରେଇ ଦେଲା। ଦେଖ, ବିଲେଇ ନେଇଥିବା ତା ଲାଞ୍ଜଟିକୁ ତାକୁ ଫେରେଇ ଦେଲା। ବିଲେଇକୁ ଯାହା ଦରକାର ଥିଲା ସେ ପାଇଗଲା। ଗୁଣ୍ଡୁଚି ମୂଷା ତା ଲାଞ୍ଜ ପାଇକି ଖୁବ୍ ଖୁସି ମଧ୍ୟ ଥିଲା। ଠିକ୍ ଅଛି, ତ ଇଏ ଥିଲା ତାର ପାର୍ଟ 2 ବା ଶେଷ। ଆଜି ଏଇଟା ବିଷୟଟି ସରିଗଲା। ତ ଆମେ ଜାଣିଲେ ଯେ ସେ ତା ଲାଞ୍ଜକୁ କିପରି ପାଇଲା। ଠିକ୍ ଅଛି, ତ ତାହେଲେ ଏଠୁ ଏଇ ବିଷୟରୁ ଆମେ କ'ଣ ଶିଖିଲେ ନା, ଆମେ ଆମ ପାଖରେ ଯେଉଁ ଜିନିଷଟି ଅଛି ବା ଆମେ ଯେଉଁ ଜିନିଷକୁ ବହୁତ ପସନ୍ଦ କରୁଛୁ, ମାନେ ଦେଖ, କହିବାକୁ ଗଲେ କଠିନ ପରିଶ୍ରମ ଦ୍ୱାରା ସବୁକିଛି ମିଳିପାରେ। ତ ଦେଖ, ଗୁଣ୍ଡୁଚି ମୂଷା ବହୁତ ପରିଶ୍ରମ ଫଳରେ ସେ ତା ଜିନିଷଟିକୁ ପାଇଲା, ଲାଞ୍ଜଟିକୁ ପାଇଲା। ତ ସେମିତି ପରିଶ୍ରମ ଦ୍ୱାରା ସବୁକିଛି ଜିନିଷ ହାସଲ କରି ହୁଏ ପିଲେ। ଠିକ୍ ଅଛି, ତେଣୁ ମନ ଧ୍ୟାନ ଦେଇକି ପାଠ ପଢ଼। ଠିକ୍ ଅଛି, ତ ଆଜି ଦେଖ, ୟାର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ବି ମୁଁ ଗୋଟେ ନେଇ ଆସିବି ପାର୍ଟ 3ରେ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତେଣୁ ରହିଲି।